ଭାଇମାନେ, ଆମେ ଆଜି ଯେଉଁ ଆସିଛେ କଳିଙ୍ଗ ରେଲ ମ୍ୟୁଜିୟମ୍, ଯେଉଁଟାକି ଅଛି ମଞ୍ଚେଶ୍ୱରରେ। ଆଉ ଏଇଟା ହେଲା ଟୋଟାଲ୍ ତାର ଇଣ୍ଡୋର ଭିତରେ ଯେତିକି ସବୁ ମ୍ୟୁଜିୟମଟା, ଟୋଟାଲ୍ କମ୍ପ୍ଲିଟ୍ ମ୍ୟୁଜିୟମଟା, ଯେଉଁଠି ବହୁତ ସାରା ଆପଣ ସ୍କେଲ୍ ମଡ଼େଲ୍ ମିଳିବ। ତା ସହିତ ଓରିଜିନାଲ୍ ଯେଉଁ ଆଗକାଳରେ ୟୁଜ୍ ହେଉଥିଲା, ସେ ସବୁ ଜିନିଷର ଆଣ୍ଟିକ୍ ପିସ୍ ଏଠି ଅଲରେଡ଼ି ଆଭେଲେବୁଲ୍ ଅଛି। କିନ୍ତୁ ଗୋଟେ ଜିନିଷ, ଟର୍ମସ୍ ଆଣ୍ଡ କଣ୍ଡିସନ୍, ଛୁଇଁବା ପାଇଁ ଆଲାଉ ନାହିଁ। ତ ତାଙ୍କୁ ଯାହା ହେଲେ ବି ଦେଖି ଚାହିଁକି ଦୂରରୁ ଫଟୋ ଉଠାଇ ପାରିବ, କିନ୍ତୁ ଛୁଇଁବା ପାଇଁ not allowed. ତ ଭାଇମାନେ, ଏଣ୍ଟ୍ରି କରୁ କରୁ ମ୍ୟୁଜିୟମର ଫାଷ୍ଟ, ଆମ ଗ୍ୟାଲେରୀର ଫାଷ୍ଟ ସ୍କେଲ୍ ମଡ଼େଲ୍, ସେଇଟା ହେଲା ରେଲ୍ ସଦନ, ଯେଉଁଟାକି ଅଛି ନନ୍ଦନକାନନ ରୋଡ଼ରେ, ଆପଣଙ୍କର ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ଠିକ୍ ରାସ୍ତାର ଅପୋଜିଟ୍ ସାଇଡ଼୍ରେ ଯେଉଁଟା ଅଛି ରେଲ୍ ସଦନ ସେଇଟା। ଆଉ ସେଟାକୁ ଇଷ୍ଟ କୋଷ୍ଟ ରେଲୱେର ହେଡ଼୍ ଅଫିସ୍ ବି କୁହାଯାଏ। ଏଇଟା ଅଲରେଡ଼ି ରେଲ୍ ଲାଇନ୍ ସବୁ ଅଛି। ଆଉ ଏଇଟା ଯେଉଁ ଦେଖିବ ବ୍ରିଜ୍ ଗୁଡ଼ାକ ଯେଉଁ ୟୁଜ୍ ହୁଏ ସେ ସବୁ, ତା ସହିତ ସେତୁ ଯେଉଁ ସବୁ ଆମର ନଦୀ ଉପରେ ଯେଉଁ ବ୍ରିଜ୍ ଥାଏ, ସେସବୁ ଜିନିଷ ଟୋଟାଲ୍ ସବୁର ସ୍କେଲ୍ ମଡ଼େଲ୍ ଏଠି ଆଭେଲେବୁଲ୍ ଅଛି। ଆଉ ଏଇଠି ଟୋଟାଲ୍ ଆପଣଙ୍କୁ ଡିଟେଲ୍ ମିଳିଯିବ ୟା ପରେ ଟୋଟାଲ୍ ଇନଫର୍ମେସନ୍। ତ ଭାଇମାନେ, ଏଇ ଯେଉଁ ଟୋଟାଲ୍ ଦେଖୁଛନ୍ତି ଟନେଲଟା, ଏଇ ଟୋଟାଲ୍ ଟନେଲ୍ ପ୍ରୋଜେକ୍ଟକୁ କୁହାଯାଏ, ଏଇଟା ହେଲା ତାଲଚେର ବିମଲାଗଡ଼ ନ୍ୟୁ ଲାଇନ୍ ଟନେଲ୍ ପ୍ରୋଜେକ୍ଟ। ଆଉ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆପଣ ଦେଖିପାରିବେ ସ୍କେଲ୍ ମଡ଼େଲ୍, ଟୋଟାଲ୍ ଡିଟେଲ୍ ଜାଣିପାରିବେ ଯେ ପ୍ରୋଜେକ୍ଟଟା କେଉଁ ଟାଇପ୍ର, ମାନେ ପାହାଡ଼କୁ କେଉଁ ଭଳିଆ କାଟିକି ସେମାନେ ଟନେଲ୍ ବନେଇଛନ୍ତି। ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ଦେଖୁଛନ୍ତି ଲାଇଟ୍ଟା, ଏଇଟା ହେଲା ଟିଲେ ଫ୍ଲୋର୍ ଲାଇଟ୍ ପ୍ରୋଜେକ୍ଟର। ଆଉ ମ୍ୟାନୁଫ୍ୟାକ୍ଚରିଂ ହେଉଛି 1974, ହେଣ୍ଡନ ଇଂଲଣ୍ଡରେ ମ୍ୟାନୁଫ୍ୟାକ୍ଚରିଂ ଅଛି। ତ ଡିଟେଲ୍ ବି ଲେଖା ହେଇଛି, ଦେଖିପାରୁଥିବେ। କିରୋସିନ ଲ୍ୟାମ୍ପ ଏଥିରେ ଲୋଡ଼ ହେଉଥିଲା, ତ ସେଥିରେ ଲ୍ୟାମ୍ପ ଚାଲୁଥିଲା। ଏଇଟା ଗୋଟେ projector light made in England, ଯାହାକୁ ରେଲୱେର 2002 ପର୍ଯ୍ୟନ୍ତ ୟୁଜ୍ ହେଉଥିଲା। ଆଉ ତା ସହିତ ଦେଖିପାରୁଥିବେ, ଏଇସବୁ ଯେଉଁ ଜିନିଷ ଦେଖିପାରୁଥିବେ, ଏସବୁ ରେଲ୍ ଲାଇନ୍ ଯେତେବେଳେ କାମ ହୁଏ, ସେସବୁ ଟାଇମ୍ରେ ଏସବୁ ଜିନିଷ ୟୁଜ୍ ହେଉଥିଲା। ସେ ନଟ୍ସ ହଉ, ଏଇ ଯେଉଁ ୟାକୁ ତ ଦେଖିଥିବେ ଆପଣ ପ୍ରାୟ। ଆଉ ଏସବୁ ରେଲ୍ ଲାଇନ୍ କନେକ୍ସନ୍ରେ ଜଏଣ୍ଟରେ କାମ କରାଯାଏ ଏସବୁ ଜିନିଷ। ଆଉ ସେସବୁ ଜିନିଷ ବି, ସବୁ ଜିନିଷ ରେଲ୍ ଲାଇନ୍ରେ ହିଁ ଯାହା ଯାହା ଜିନିଷ ଇକ୍ୱିପମେଣ୍ଟସ୍ ୟୁଜ୍ ହୁଏ, ସେଇ ହିସାବରେ ହିଁ ଏଇଟା ଅଛି ଅଲରେଡ଼ି। ଆଉ ଯେମିତି ଦେଖିପାରୁଥିବେ, ଏଇଟା ସବୁ ହେଲା ରେଲ୍ ଲାଇନ୍ ଯେଉଁ ଧାରଣା ଗୁଡ଼ାକ, ଭେରାଇଟି ଭେରାଇଟି ଗେଜ୍ ଯେତିକି ଆଜି ପର୍ଯ୍ୟନ୍ତ ୟୁଜ୍ ହେଇଛି, ସେସବୁ ଗେଜ୍, ଏସବୁ ଜିନିଷ ଆଭେଲେବୁଲ୍ ଅଛି ଅଲରେଡ଼ି। ଆଉ ଏଇଟା ହେଲା ଆପଣଙ୍କ ଯେଉଁ ସିଗ୍ନାଲ ରୁମ୍। ସିଗ୍ନାଲ ରୁମ୍ ଏଇଟା ଦେଖିପାରୁଥିବେ। ଟୋଟାଲ୍ ଏଇଠି ଟ୍ରେନ୍ କେଉଁ ଜାଗା, କେଉଁ ଷ୍ଟେସନରୁ କେଉଁ ଷ୍ଟେସନ ଆସିଲା, ଲେନ୍ ନମ୍ବର କେମିତି ଚେଞ୍ଜ କରୁଛି, ସବୁ ଜିନିଷ ସବୁ ଷ୍ଟେସନ ମାନଙ୍କ ଏଇଠି ଥାଏ। ଆଉ ଏଇ ସିଗ୍ନାଲ ରୁମ୍ ହିସାବରେ ଟ୍ରେନ୍ ଚାଲେ ଆଉ ଟ୍ରେନ୍କୁ ଖବର ପହଞ୍ଚାଯାଏ କି କେଉଁ ଲାଇନ୍ରେ ଯିବାର ଅଛି, କେତେବେଳେ ଯିବାର ଅଛି। ଆଉ ଏଇଟା ହେଲା ତାଙ୍କର କଣ୍ଟ୍ରୋଲ ସିଷ୍ଟମ୍। କଣ୍ଟ୍ରୋଲ ସିଷ୍ଟମ୍ରେ ଏଇଠି ଫୋନ୍ କରିକି ସେମାନେ ଜଣାନ୍ତି କେଉଁ ଲାଇନ୍ରେ ଯିବ, କ'ଣ ଯିବ। ଆଉ ଏଇଟା ତାର ଟୋଟାଲ୍ କଣ୍ଟ୍ରୋଲ ପ୍ୟାନେଲଟା। ଆଉ ଏଇଠି ଦେଖିପାରନ୍ତୁ, ଏଇଟା ଅଲରେଡ଼ି ଦେଖେଇ ଦେଇଛନ୍ତି ଏଠି ଫଟୋ ମାଧ୍ୟମରେ, ଷ୍ଟେସନ ମାଷ୍ଟର ଅପରେସନ୍ କେମିତି କ'ଣ କରାଯାଇଥାଏ। ପୁରା ଟୋଟାଲ୍ ରେସ୍ପନ୍ସିବିଲିଟି ଥାଏ ଯିଏ ଅପରେଟ୍ ଏ ଯେଉଁ ସିଗ୍ନାଲ ଲାଇନ୍କୁ ସମ୍ଭାଳୁଛି। ବହୁତ ଗୁଡ଼ା ଟେଲିଫୋନ୍ ଆଗରୁ ଯେଉଁ ୟୁଜ୍ ହେଉଥିଲା, ଦେଖିପାରୁଥିବେ, ଏସବୁ ଥୁଆ ହେଇଛି। ଇଏ ଗୋଟେ ପ୍ରକାର ଟେଲିଫୋନ୍, ଇଏ ଗୋଟେ ପ୍ରକାର ଟେଲିଫୋନ୍। ଏଇଟା ତାଙ୍କର ୟୁଜ୍ ହେଉଥିଲା। ଏଇଟା କୁହନ୍ତି ସିଗ୍ନାଲ ଟେଲିକମ୍ୟୁନିକେସନ୍ ଆର୍ଟିଫ୍ୟାକ୍ଟ। ଏ ଜିନିଷଟା ଛୁଇଁବା ପାଇଁ ଆଲାଉ ନାହିଁ। ଏଇଟା ବି ଗୋଟେ ଟେଲିଫୋନ୍, ଏଇଟା ବି ଗୋଟେ ଟେଲିଫୋନ୍। ଆଗରୁ ଯେଉଁ ଆସୁଥିଲା ପେଡାଲ ବାଲା, ଦେଖିପାରୁଥିବେ, ଲିଭର ଥାଏ, ବୁଲେଇକି ତାକୁ ଯେଉଁ କଲିଂ କରିବା ପାଇଁ ଷ୍ଟେସନ ୱାଇଜ୍ ତାକୁ କଲ୍ କରାଯିବ, ସେ ଜିନିଷଟା ଏଇଟା ଥିଲା ଆଗ। ଏବେ ତ ବହୁତ ଟେକ୍ନୋଲୋଜିକାଲ ଡେଭଲପ୍ ହେଇଯାଇଛି, କିନ୍ତୁ ଏସବୁ ଜିନିଷ ଆଗରୁ ଚାଲୁଥିଲା। ଆଉ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ହେଲା ସେତେବେଳେ ଟାଇପ୍ର ଗେଟ୍। ଆମର ବର୍ତ୍ତମାନ ଯେଉଁ ଗେଟ୍ ହେଇସାରିଛି, ସେତେବେଳେ ଟାଇପ୍ର ଇଏ ଥିଲା। ଏଇଠି ଆମର ଲାଗୁଥିଲା ବତିବାଲା ଲ୍ୟାମ୍ପ। ଗ୍ରୀନ୍ ହେଲା ମାନେ ସେ ତାକୁ ଉଠେଇବେ, ରେଡ୍ ହେଲା ପଡ଼ିବ, ଲୋକ ସେ ଜିନିଷ ଦେଖିକି ଚଳୁଥିଲେ। ଆଉ ସେତେବେଳେ ଟାଇମ୍ରେ ଯେଉଁ କହନ୍ତିନି, ଯେଉଁ ବର୍ତ୍ତମାନ ଯେଉଁ ରେଲୱେ ଗେଟ୍ ଫାଟକ ଷ୍ଟାର୍ଟ ହେଇଛି, ଫାଟକ ଫାଷ୍ଟ କନସେପ୍ଟ ଥିଲା ଏଇ ଜିନିଷ, ଯାହା ଉପରେ ଏଣ୍ଟାୟାର ରେଲୱେ ଆଉ ଲୋକଙ୍କ ସେଫ୍ଟି ଡିପେଣ୍ଡ କରୁଥିଲା। ଆଉ ସେତେବେଳେ ବି ୟାକୁ ପ୍ରପରଲି ମେଣ୍ଟେନ୍ ଆଉ ୟୁଜ୍ କରୁଥିଲେ, ଯାହାଫଳରେ କି ସେମାନେ ଆକ୍ସିଡେଣ୍ଟ ଯେତିକି ଜିନିଷ କେସ୍ ହେଉଥିଲା, ସେସବୁ ବହୁତ କମ୍ ହେଉଥିଲା ଥ୍ରୁ ଏଇ ଗେଟ୍ ମାଧ୍ୟମରେ। ତ ଏଇ ଗ୍ୟାଲେରୀରେ ଆପଣମାନେ ଦେଖିପାରିବେ ପୁରା ଟ୍ରେନ୍ର ଯେତିକି ଇଞ୍ଜିନ୍ ୟୁଜ୍ ହେଉଥିଲା, ତାର ଷ୍ଟାର୍ଟିଂଠୁ ନେଇ ଆଜି ପର୍ଯ୍ୟନ୍ତ ଜେନେରେସନ୍ ଯେତିକି ବି ଚେଞ୍ଜ ହେଇଛି, ସେ ସବୁ ଜିନିଷର ସ୍କେଲ୍ ମଡ଼େଲ୍ ଆଭେଲେବଲ୍ ଅଛି। ଯେମିତିକି ଫାଷ୍ଟ ଆପଣଙ୍କର ହେଲା ଷ୍ଟିମ୍ ଲୋକୋମୋଟିଭ୍, ଯେଉଁଟାକି ଅଛି, ଏଇଟା ମଡ଼େଲ୍ ନମ୍ବର ହେଲା ଲୋକୋ 697। 1904 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା ଆଉ ମ୍ୟାନୁଫ୍ୟାକ୍ଚର ବାଇ ୟୁକେ। ତାପରେ ଆସିଯାଇଥିଲା ହେଲା WDM 1 locomotive, ଇଏ ବି ଥିଲା। ଆଉ ଏଇଟା ଥିଲା ଆପଣ ଇଷ୍ଟ କୋଷ୍ଟ, ସେଇ ଏଇ ଥିଲା, ଏଇଟା ଡିଜେଲ ମଡ଼େଲ ଥିଲା ଏଇଟା, ଯେଉଁଟା ସେତେବେଳେ ଏଇଟା ଷ୍ଟାର୍ଟ ହେଇଥିଲା ଯେତେବେଳେ 100 kilometer per hour ଥିଲା ହାଇ ସ୍ପିଡ୍, ଟପ୍ ସ୍ପିଡ୍ ଥିଲା 100 kilometer per hour। ତାପରେ ଏଇ ଡିଜେଲ ଲୋକୋମୋଟିଭ୍ ତ ଆମ ବେଳକୁ ଆମେ ଦେଖି ସାରିଥିଲେ ଅଲରେଡ଼ି। ଚାଲିଛି, ଏବେ ବି ଚାଲିଛି ଗୁଡ଼ାଏ ଜାଗାରେ ଏଇ ଡିଜେଲ ଲୋକୋମୋଟିଭ୍। ତାପରେ ଚେଞ୍ଜ ହେଇକି ଆସିଲା ନେକ୍ସଟ ଆପଣଙ୍କର ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଆସିଗଲା, ଯେଉଁଥିରେ କି ମାଲ ଗାଡ଼ିଠୁ ଆରମ୍ଭ କରି ପାସେଞ୍ଜର ଗାଡ଼ି, ସବୁଥିରେ ଏଇ ଇଞ୍ଜିନ୍ ହିଁ ୟୁଜ୍ ହେଲା। ଲଙ୍ଗ ଟର୍ମ ପର୍ପଜ୍ ଆଜି ବି ୟୁଜ୍ ହେଉଛି। ଆଉ ତା ସହିତ ନେକ୍ସଟ ଆସିଗଲା ଏଇ ଲୋକୋମୋଟିଭ୍। ଏଇଟା ହେଲା WAP-7 locomotive. ଏଇ ଯେଉଁ ଦୁଇଟା ଲୋକୋମୋଟିଭ୍ ବର୍ତ୍ତମାନ ମ୍ୟାକ୍ସିମମ୍ ବର୍ତ୍ତମାନ ଚାଲିଛି ଇଣ୍ଡିଆନ୍ ରେଲୱେ, ଯେଉଁଟାକି ଇଲେକ୍ଟ୍ରିସିଟିରେ ହିଁ ଚାଲୁଛି। ଆଉ ତା ସହିତ ଏଇ ଯେଉଁ ଟ୍ରେନ୍ ଦୁଇଟା ଆଜିକା ଡେଟ୍ରେ ବନ୍ଦେ ଭାରତ ବର୍ତ୍ତମାନ ନୂଆ ଅପଗ୍ରେଡ଼ ହେଲା, କିନ୍ତୁ ତା ପୂର୍ବରୁ ଏଇ ଦୁଇଟା ଅଲରେଡ଼ି ସକ୍ସେସଫୁଲ୍ ମଡ଼େଲ୍ ହେଇକି ଅଛି ଇଣ୍ଡିଆନ୍ ରେଲୱେର, ଯିଏକି ସେତେବେଳେ ଟାଇମ୍ରେ ଯେଉଁ ବହୁତ ଗୁଡ଼ାଏ ଡିଜେଲ କନଜମ୍ପସନ୍ ହେଉଥିଲା, ତାକୁ ସେତେବେଳେ ଟାଇମ୍ରେ କମେଇଥିଲା। ଆଉ ବର୍ତ୍ତମାନ ଟାଇମ୍ରେ ସବୁ ଜିନିଷ ଅପଗ୍ରେଡେସନ୍ ହେଇସାରିଲା, ଫାଇନାଲ୍ ଅପଗ୍ରେଡେସନ୍ ଆସିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଦୁଇଟା ଭର୍ସନ୍, ଗୋଟେ ହ୍ୱାଇଟ୍ ଆଉ ଗୋଟେ ଅରେଞ୍ଜ। ଆଉ ଏଇଟା ହେଲା ସେ ଅରେଞ୍ଜ ଭର୍ସନ୍, ଦେଖିପାରୁଥିବେ ପୁରା ଅଛି। ଆଉ ତା ଟୋଟାଲ୍ ଦେଖିପାରୁଥିବେ, ଡିଜାଇନ୍ ବି ପୁରା କମ୍ପ୍ଲିଟ୍ ସ୍କେଲ୍ ମଡ଼େଲ୍, ପୁରା ଆକୁରେଟଲି ସେମ୍ ମଡ଼େଲର ଟ୍ରେନ୍ ବି ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ଯାହାଫଳରେ କି ଟୋଟାଲ୍ ଜେନେରେସନ୍ ଆଭେଲେବଲ୍ ଅଛି, 21st ସେଞ୍ଚୁରୀଠୁ ଆରମ୍ଭ କରି, 19thଠୁ ଆରମ୍ଭ କରି 21st century ପର୍ଯ୍ୟନ୍ତ ସବୁ ଜେନେରେସନ୍ର ଟ୍ରେନ୍ର ସ୍କେଲ୍ ମଡ଼େଲ୍ ଆଉ ଭେରାଇଟିଜ୍ ତାର କଣ୍ଟେଣ୍ଟ ଆପଣ ଏଠି ପାଇପାରିବେ। ଯେମିତିକି ଦେଖିପାରୁଥିବେ, ଏଇଟା ହେଲା ଏଡମଣ୍ଡସନର ଟିକେଟିଂ କ୍ୟାବିନେଟ୍। ଟିକେଟିଂ କ୍ୟାବିନେଟ୍ ମାନେ ଏଇସବୁ ବ୍ଲକରେ ଭେରାଇଟିସ୍ ଟିକେଟ୍ ଥାଏ। ଯେଉଁ ଯେଉଁ ଷ୍ଟେସନକୁ ଆପଣ ଯିବେ, ସେଇ ଷ୍ଟେସନ ୱାଇଜ୍ ଟିକେଟ୍ ଏଠି ଆଭେଲେବଲ୍ ଥାଏ। ଟିକେଟ୍ସ କାଢ଼ିକି ସେମାନେ ତାକୁ ଷ୍ଟାମ୍ପିଂ କରିକି ଆପଣ ଦିଆଯାଏ। ଏଇ ଟିକେଟ୍ ନିପର ବି ଅଛି, ଯେଉଁଥିରେ ସେମାନେ ଟିକେଟ୍ କଟିଂ କରନ୍ତି ବା ଯେଉଁ ମାର୍କିଂ କରନ୍ତି, ସେ ଡିଟେଲ୍ ଏଥିରେ ଅଛି। ଏଇଟା ଷ୍ଟାର୍ଟିଂ ଯେତେବେଳେ ଟିକେଟିଂ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା, ସେତେବେଳଠୁ ଏଇ ପ୍ଲାଟଫର୍ମରେ ଫାଷ୍ଟ ଟିକେଟ୍ ସେଲିଂ ହେଉଥିଲା। ଆଉ ଇଏ ହେଲା ସେତେବେଳେ ଟାଇମ୍ର 3 ଗ୍ୟାଲନ୍ସ ଇଣ୍ଡିଆ ପଟରିଜ୍ ଲିମିଟେଡ଼ର ମାଟି ଫିଲ୍ଟର ବା ଚାଇନା ମାଟି ଫିଲ୍ଟର କହନ୍ତି ୟାକୁ। ବର୍ତ୍ତମାନ ତ ଆକ୍ୱାଗାର୍ଡ଼ ସବୁ ଆସିଗଲାଣି, କିନ୍ତୁ ଏଇଟା ସେତେବେଳେ ଟାଇମ୍ର ଫିଲ୍ଟର ଥିଲା। ଆଜିକା ଡେଟ୍ରେ ବି କାହା ଘରେ କିଛି କିଛି ଜାଗାରେ ଆଭେଲେବୁଲ୍ ଥାଏ। ସେରାମିକ୍ ଫିଲ୍ଟର ବି କହନ୍ତି ୟାକୁ। ବିରାଟ ବଡ଼ ଆପଣଙ୍କ ମ୍ୟୁଜିୟମ୍ ଏଠି ଅଛି ଆଭେଲେବୁଲ୍। ଆଉ ତା ସହିତ ଅଛି ବହୁତ ଗୁଡ଼ାଏ ସାମାନ, ଯେଉଁଟାକି ରେଲୱେରେ ୟୁଜ୍ ହେଉଥିଲା। ଯେମିତି ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ବ୍ରିଜ୍ ଗୁଡ଼ାକ ଯେତିକି ସବୁ କାମ ହେଉଥିଲା ଓଡ଼ିଶା, ଅଲ୍ ଓଭର ଇଣ୍ଡିଆ ଯେତିକି ନେଟୱାର୍କ ଅଛି ଇଣ୍ଡିଆନ୍ ରେଲୱେଜ୍ର, ଏଇଭଳିଆ ହିଁ ବ୍ରିଜ୍ ସବୁ ନଦୀମାନଙ୍କର ୟୁଜ୍ ଯେଉଁ ପକେଇକି ସେମାନେ ତାପରେ ଟ୍ରେନ୍ ଯାଏ। ଆଉ ବର୍ତ୍ତମାନ ତ ବହୁତ ଗୁଡ଼ାଏ ଜାଗାରେ ଆସିଗଲାଣି LED lights, ଆଉ ତା ସହିତ ହାଇ ମାଷ୍ଟ ପ୍ରୋଜେକ୍ଟ ଲାଇଟ୍ ବି ଆସିଗଲାଣି, ଯାହାଫଳରେ କି ଲାଇଟିଂ ଯେଉଁ ସିଗ୍ନାଲ ୟୁଜ୍ ହେଉଥିଲା, ସେସବୁ ଜିନିଷ ବହୁତ ଇଜି ହେଇଯାଇଛି। କିନ୍ତୁ ସେତେବେଳେ ଟାଇମ୍ରେ ଏସବୁ ଜିନିଷ ନଥିଲା। ଗୋଟେ ଜିନିଷ ଉପରେ ଡିପେଣ୍ଡ ହେଉଥିଲା, କିରୋସିନ ଲ୍ୟାମ୍ପ ଉପରେ। ଆଉ ସେଇ ଲ୍ୟାମ୍ପକୁ ବେସିସ୍ କରି ବହୁତ ଗୁଡ଼ାଏ ସିଗ୍ନାଲ ଲାଇଟ୍ ୟୁଜ୍ ହେଉଥିଲା, ଯେଉଁଟାକି ଦେଖିପାରୁଥିବେ, ଏଇଟା ହେଲା ସେଇ ସବୁ ଜିନିଷ। ସିଗ୍ନାଲ ଲାଇଟ୍ କମ୍ପ୍ଲିଟଲି ଅଛି, ଭେରାଇଟି ଭେରାଇଟି ଲାଇଟ୍ ସବୁ ୟୁଜ୍ ହେଇଛି, ଦେଖନ୍ତୁ ସବୁତକ। ଆଉ ଏଇ ସବୁତକ ଚାଲୁଥିଲା କେରୋସିନରେ, ଆଉ ସେଥିରେ ବତି ଲଗେଇକି ସେମାନେ ଭେରାଇଟି, ଦେଖନ୍ତୁ, ରେଡ୍ କଲର୍ ଗ୍ଲାସ୍ ଅଛି, ପଛପଟେ ଗ୍ରୀନ୍ କଲର୍ ଗ୍ଲାସ୍ ଅଛି। ଏସବୁ ଗ୍ଲାସ୍ ୟୁଜ୍ ହେଉଥିଲା ସେତେବେଳେ ୟୁଜ୍। ଆଉ ଏହା ଦ୍ୱାରା ସେମାନେ କମ୍ପ୍ଲିଟଲି ଡିପେଣ୍ଡ ଥିଲେ ଟ୍ରେନ୍ର ଯେଉଁ ସିଗ୍ନାଲ ଦେବା ପାଇଁ ଟ୍ରେନ୍କୁ, ଆଉ ଗ୍ରୀନ୍ ଆଉ ରେଡ଼୍କୁ ଯେଉଁ ସିଗ୍ନାଲକୁ ମ୍ୟାନେଜ୍ କରି total train Indian railway depend ଥିଲା। ସେଇ ହିସାବରେ ଚଲେଇବା ପାଇଁ ଏଇ ଜିନିଷ ୟୁଜ୍ ହେଉଥିଲା। ବର୍ତ୍ତମାନ ଗୋଟେ ରାଉଣ୍ଡ ସର୍କଲ୍ ଗ୍ୟାଲେରୀରେ ଆମେ ଆସି ପହଞ୍ଚିଛେ, ଯେଉଁଥିରେ କି ଇଣ୍ଡିଆନ୍ ରେଲୱେରେ ୟୁଜ୍ ହେଉଥିବା ବହୁତ ସାରା ଜିନିଷ ଅଛି ଆଉ ସେସବୁ ଆଣ୍ଟିକ୍ ଜିନିଷ ଅଛି। ଫାର୍ଷ୍ଟ ହେଲା ଏଇଟା ଗୋଟେ ସ୍କେଲ୍ ମଡ଼େଲ୍, କିନ୍ତୁ ଷ୍ଟାର୍ଟିଂ ହେଇଥିଲା ଇଞ୍ଜିନ୍ ଏଇଥିରୁ ହିଁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି କୋଲ୍ ଲୋକୋମୋଟିଭ୍ ଷ୍ଟାର୍ଟ ହେଇଥିଲା ବା ତାକୁ କହନ୍ତି ଯେଉଁ ଷ୍ଟିମ୍ ଇଞ୍ଜିନ୍। ତା ସହିତ ଦେଖିପାରୁଥିବେ, ଏଇଠି ଭେରାଇଟିଜ୍ ଅଛି। ଏଇଠି ଦେଖନ୍ତୁ, ଅଛି ତାର ଟର୍ଚ୍ଚ ଲାଇଟ୍ ୟୁଜ୍ ହେଉଥିଲା, କମ୍ପାସ୍, ତା ସହିତ ମ୍ୟାଥମେଟିକାଲ ଇନଷ୍ଟ୍ରୁମେଣ୍ଟସ୍। ଆଉ ଏଠି ଅଛି ଡିପର, ସବୁ ବ୍ରାସ୍ ଅଛି। ବ୍ରାସ୍ କଲିଂ, ମାନେ କଲିଂ ବେଲ୍ ଯେତେବେଳେ ୟୁଜ୍ ହେଉଥିଲା ସେତେବେଳେ। ଆଉ ଏଇଟା ଦେଖିପାରୁଥିବେ, ଏଇଠି ସବୁ ଅଛି ବହୁତ ଗୁଡ଼େ ବଟକରା ଯେଉଁ ବ୍ରାସ୍ ୱେଟ୍ ସବୁ ଷ୍ଟାର୍ଟିଂ ଫ୍ରମ୍ 0.25ରୁ ଆରମ୍ଭ କରିକି ଅଲରେଡ଼ି ହାଏଷ୍ଟ କେତେ ଅଛି, 10 କେଜି ଯାଏଁ ଅଛି ସବୁ ତ ପିତ୍ତଳର। ଆଉ ତା ସହିତ ବୁକ୍ସ ଅଫ୍ ରେକର୍ଡ଼ ତ ବର୍ତ୍ତମାନ ଯେହେତୁ କମ୍ପ୍ୟୁଟର ଆସିଗଲା, କିନ୍ତୁ ସେତେବେଳେ ଜିନିଷ ନଥିଲା। ଭିଜିଟର ବୁକ୍ସ, ବୁକ୍ସ ଅଫ୍ ରେକର୍ଡ଼ ସବୁ ୟୁଜ୍ ହେଉଥିଲା ଏଇଭଳିଆ ବହିରେ, ଖାତା ବହି ମେଣ୍ଟେନ୍ ହେଉଥିଲା ସେତେବେଳେ ଟାଇମ୍, ମାନେ ଷ୍ଟାର୍ଟିଂ ମ୍ୟାନୁଆଲ୍ ପ୍ରୋସେସ୍ରେ ସବୁ ଜିନିଷ ରେକର୍ଡ଼ ହେଉଥିଲା ସେତେବେଳେ। ଆଉ ଏଇଟା ହେଲା ମେନ୍ ଜିନିଷ, ଯେଉଁଟାକି ସବୁ ରେଲୱେର, ପଞ୍ଜାବ ରେଲୱେ, ତାପରେ ଆସାମ ବେଙ୍ଗଲ ରେଲୱେ, ସବୁ ରେଲୱେର ନିଜର ନିଜର ଥିଲା ଲୋଗୋ। ସେଇ ଟୋଟାଲ ଲୋଗୋକୁ ଏଇ ଟୋଟାଲ ଗ୍ୟାଲେରୀରେ ହିଁ ସେମାନେ ବନେଇଛନ୍ତି। ବହୁତ ବହୁତ ବଢ଼ିଆ ଲାଗିବ ଆପଣଙ୍କ ଏରିଆକୁ ଆସିଲା ମାନେ। ଆଉ ଖାସ୍ କରି ଦେଖିପାରୁଥିବେ, ପୁରୁଣା ଟାଇମ୍ ଥିଲା ଆମର ନେହେରୁ ଆରମ୍ଭ କରି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତ ଶାସନ କାଳରେ ରେଲୱେ କେତିକି ଡେଭଲପ୍ ହେଇକି, ତା ରେଭଲ୍ୟୁସନ୍ କେମିତି ଚେଞ୍ଜ ହେଇ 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 ଚାଲିଛି, ସେ ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି ଟୋଟାଲ ଫଟୋ ମାଧ୍ୟମରେ। ହାତୀ ଆରମ୍ଭ କରିକି ମାନେ ସେତେବେଳେ ଟାଇମ୍ରେ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଟାଇମ୍ରେ ଯାହା ଯାହା ବି ହେଇଛି, ଟୋଟାଲ ମୁଭମେଣ୍ଟର ଏଇଠି ଆଭେଲେବଲ୍ ଅଛି କମ୍ପ୍ଲିଟ୍ ଗ୍ୟାଲେରୀ। ଆଉ ଏଇ ଯେଉଁ ଜାଗାଟା ହେଉଛି କମ୍ପ୍ଲିଟ୍ ରେଲୱେର ୟୁଜ୍ ମାନେ ଲେବରଠୁ ନେଇକି ଟୋଟାଲ ନେଟୱାର୍କ ଯେଉଁମାନେ କାମ କରନ୍ତି, ରେଲୱେରେ ଆକ୍ଟିଭ ହେଇକି ଥାନ୍ତି, ସେ ସମସ୍ତଙ୍କର ଷ୍ଟାଚୁ। ଷ୍ଟାର୍ଟିଂ ଦେଖନ୍ତୁ, ସମସ୍ତେ ଅଛନ୍ତି, କୁଲିଠୁ ଆରମ୍ଭ କରି RPF, PT, ତାପରେ ଷ୍ଟେସନ ମାଷ୍ଟର, ତାପରେ ଇଏ ରହିଲେ ଆମର ୟୁନିଫର୍ମ ଗାର୍ଡ, ସବୁ ରହିଲେ। ୟୁନିଫର୍ମ ବାଲା କୁଲି ରହିଲେ। ଆଗୁଆ ୟୁନିଫର୍ମର ଟ୍ରାକ୍ ମ୍ୟାନ୍, ଟ୍ରାକ୍ ମ୍ୟାନ୍ ହେଲା କୁଲି ରହିଲେ। ତାପରେ ହେଲା ୟୁନିଫର୍ମ ଗାର୍ଡ, ତାପରେ ଷ୍ଟେସନ ମାଷ୍ଟର ୟୁନିଫର୍ମ ଏହା ଥିଲା ସେତେବେଳେ ଟାଇମ୍ର। ଫାୟାରମ୍ୟାନ୍, ମାନେ ଯେତେବେଳେ ଆମର ଚାଲିଥିଲା ଷ୍ଟିମ୍ ଲୋକୋମୋଟିଭ୍ ଥିଲା, ସେତେବେଳେ ଯେଉଁମାନେ ଯେଉଁ କୋଇଲା ଭର୍ତ୍ତି କରୁଥିଲେ ଫାୟାରମ୍ୟାନ୍, ତାଙ୍କର ବି ଏଇଭଳିଆ ୟୁନିଫର୍ମ ସେତେବେଳେ ଥିଲା। ତାପରେ ହେଲା ଆପଣଙ୍କର ଟିକେଟ୍ କଲେକ୍ଟର ବା ଟିସି। ଟିସିଙ୍କର ତ ବର୍ତ୍ତମାନ ଏହା ହିଁ ଅଛି, ଚେଞ୍ଜ କିଛି ହେଇନି। ଆଉ ୟୁନିଫର୍ମ ଲୋକୋ ପାଇଲଟ, ଲୋକୋ ପାଇଲଟଙ୍କର ୟୁନିଫର୍ମ ଏଇଭଳିଆ ଯେତେବେଳେ ବି ଥିଲା, ଏବେ ବି ମୋଷ୍ଟଲି ସେୟା ହିଁ ଅଛି ବୋଧେ। ଆଉ ତା ସହିତ ୟୁନିଫର୍ମ ଅଫ୍ ୱାଟର ବୟ। ଆଗ ପୁରୁଣା ସବୁ ଦିନରେ ପାଣି ଦିଅନ୍ତି, ଯେଉଁମାନେ ଟ୍ରେନ୍ ଯାତ୍ରୀ ଯାଉଥିଲେ, ସେମାନଙ୍କୁ ପାଣି ବି ଅଫର କରନ୍ତି, ମାନେ ୱାଟର ବୟ। ଆଉ ଇଏ ହେଲା ପୋର୍ଟର, ଟୋକନ ପୋର୍ଟର, ଯେଉଁ ଆପଣଙ୍କର ଆଗ ଯେତେବେଳେ ଆସୁଥିଲା, ଏଇ ଯେଉଁ ଆସୁଥିଲା ବେତର ଯେଉଁ ଆସୁଥିଲା ଆଗ, ତାକୁ ଷ୍ଟେସନ ୱାଇଜ୍ ଚେଞ୍ଜ କରୁଥିଲା ଏସବୁ ଜିନିଷ। ଆଉ ସେମାନେ ଲାଇଟ୍ ବି ଦେଖାଉଥିଲେ, ଯେଉଁ ଗ୍ରୀନ୍ ହେବ କି ରେଡ଼୍ ହେବ, ଷ୍ଟେସନରେ ଗାଡ଼ି ରହିବ କି ନାହିଁ, ସେସବୁ ଜିନିଷ। ଆଉ ଇଏ ହେଲା ୱାଚ୍ ଆଣ୍ଡ ୱାର୍ଡସର ୟୁନିଫର୍ମ ତାଙ୍କର ଏଇଟା। ଏବେ ଯେଉଁଟା ଅପଗ୍ରେଡେସନ୍ ହେଇକି ଆପଣ RPF ଅଛି, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ସେତେବେଳେ ଥିଲା ଏଇ ଟାଇପ୍ର। ଆଉ ଏଇ ହିସାବରେ ହିଁ ଟୋଟାଲ ଏଣ୍ଟାୟାର ରେଲୱେର ନେଟୱାର୍କ ଏମାନେ ହିଁ ମ୍ୟାନେଜମେଣ୍ଟ କହିବାକୁ ଗଲେ ଏମାନେ ଟୋଟାଲ ଅନ୍ ଫିଲ୍ଡରେ ଏମାନେ କାମ କରୁଥିଲେ। ଆଉ ରେଲୱେକୁ ଆଜି ଏହି ପର୍ଯ୍ୟନ୍ତ ପହଞ୍ଚିବା ପଛରେ ଏମାନଙ୍କ ମେନ୍ ତାଙ୍କର ଅଛି କଣ୍ଟ୍ରିବ୍ୟୁସନ୍। ଆଉ ରେଲୱେର ଷ୍ଟାର୍ଟିଂଠୁ ନେଇ ଆଜି ପର୍ଯ୍ୟନ୍ତ ସକ୍ସେସ୍, ଯେତିକି ବି ସକ୍ସେସ୍ ଷ୍ଟୋରି, ସବୁ ଜିନିଷ ଇଣ୍ଡିଆ ପୋଷ୍ଟ ବି ତାର ଷ୍ଟାମ୍ପ ମାଧ୍ୟମରେ ବନେଇଛି। ଯେଉଁଟାକି ହେଲା ଦେଖିପାରୁଥିବେ, ଏଇଟା ପୁରା କମ୍ପ୍ଲିଟ୍ ଷ୍ଟାମ୍ପ ଗ୍ୟାଲେରୀ ଅଛି। ଦେଖେଇ ଦେଉଛି ଆପଣଙ୍କୁ, ଆସନ୍ତୁ ଦେଖିବେ। ଟୋଟାଲ ଷ୍ଟାମ୍ପ ଗ୍ୟାଲେରୀରେ ସବୁ ରେଲୱେର, ଇଣ୍ଡିଆନ୍ ରେଲୱେର ଯେତିକି ବି ୟୁଜ୍ ହେଇଛି, ଇଞ୍ଜିନ୍ସଠୁ ନେଇକି ତାର ଲୋକେସନ୍ସ ନେଇକି, ଟନେଲ୍ସ ବି ବହୁତ ଗୁଡ଼ାକର ବି ଅଛି। ଆଉ ଇଞ୍ଜିନ୍ର ଭେରାଇଟି ଯେଉଁ ଚେଞ୍ଜ ହେଇଛି ସେ ଆମର ସମୟ ଅନୁସାରେ, ସେ ସବୁ ଜିନିଷ କମ୍ପ୍ଲିଟଲି ଏଇ ଗ୍ୟାଲେରୀ ମଧ୍ୟରେ ଆପଣ ପାଇପାରିବେ। ଆଉ ଷ୍ଟାମ୍ପସ୍ 1972ଠୁ ନେଇକି 1953, 1937, ଏପଟେ ଅଛି 1976। ଆଉ ଏଇଠି ଭେରାଇଟି ଷ୍ଟାମ୍ପ ଗୁଡ଼ାକର ତାର ଯେଉଁ ଏଇଟା ସମରାଇଜ୍ କରି ରଖିଛନ୍ତି ସେମାନେ। ଆଉ ଏପଟେ ସାଇଡ଼୍ ଦେଖିପାରୁଥିବେ, 2001ରେ ଚର୍ଚ୍ଚଗେଟ୍ ବିଲ୍ଡିଂ ଯେଉଁ ଥିଲା, ତାର ସେତେବେଳେ ଉଠା ହେଇଥିଲା ମୁମ୍ବାଇ। ତାପରେ ଲ୍ୟାଣ୍ଡମାର୍କ ବ୍ରିଜେସ୍ ଅଫ୍ ଇଣ୍ଡିଆ, ଯେଉଁ ଯେଉଁ ବଡ଼ ବଡ଼ ବ୍ରିଜ୍ ବି ଇଣ୍ଡିଆନ୍ ରେଲୱେ ତିଆରି କରିଛି, ସେ ସବୁର ତାକୁ ଆଜିକା ଡେଟ୍ରେ ସାଇତି ରଖିଛି ଇଣ୍ଡିଆ ପୋଷ୍ଟ। ଆଉ ବହୁତ ଗୁଡ଼ିଏ ଷ୍ଟାମ୍ପ ମାଧ୍ୟମରେ ସେସବୁ ଜିନିଷ ସାଇତି ରଖାଯାଇଛି। ଯେଉଁମାନେ ଷ୍ଟାମ୍ପ କଲେକ୍ଟର ଥିବେ, ମୋଷ୍ଟଲି ସେମାନେ ୟୁଜ୍ ଏଇସବୁ ଜିନିଷ ବି ଆଣିକି ନିଜ ପାଖରେ ରଖିଥାନ୍ତି ବି। ମୋ ପାଖରେ ତ ନାହିଁ, ମୋ ବାପା ଅଲରେଡ଼ି କଲେକ୍ଟ କରି ରଖିଛନ୍ତି ଗୁଡ଼ାଏ ଷ୍ଟାମ୍ପ। ମୁଁ ଆପଣଙ୍କୁ କେତେବେଳେ ଦେଖେଇବି ସମୟ ପାଇଲେ। କିନ୍ତୁ ଏଇସବୁ ଜିନିଷ ଇଣ୍ଡିଆନ୍ ରେଲୱେର ଛାପକୁ ଆଜି ପର୍ଯ୍ୟନ୍ତ ସମସ୍ତେ ସବୁ ଲେବୁଲରେ ସାଇତିକି ରଖିଛନ୍ତି। ଆଉ ସେଇ ହିସାବରେ କହିବାକୁ ଗଲେ କଳିଙ୍ଗ ଏ ଯେଉଁ ରେଲ ମ୍ୟୁଜିୟମ୍ ଅଛି, ବହୁତ ବଢ଼ିଆ ଭାବରେ ଅଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଯଦି ଜଣେ ବେସିକ୍ ଆଇଡ଼ିଆ ଜାଣିବାକୁ ଚାହିଁବ କି ରେଲୱେ ଷ୍ଟାର୍ଟ କେବେଠୁ ହେଇଥିଲା, କେଉଁ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ପହଞ୍ଚିଛି, ଡିଟେଲ୍ ଜାଣିବାକୁ ଚାହିଁବ କି ପଚାରିବ କି ଆପଣ ତାକୁ ଆରାମରେ ନେଇ ଆସିବେ, ସେ କମ୍ପ୍ଲିଟଲି ଆଇଡ଼ିଆ ପାଇଯିବ କି ରେଲୱେ କେଉଁ ହିସାବରେ ଥିଲା ଆଉ ଆଜି କେଉଁ ଜାଗାରେ ପହଞ୍ଚି ଯାଇଛି ଆମ ଇଣ୍ଡିଆନ୍ ରେଲୱେ। ବର୍ତ୍ତମାନ ଯଦି ରେଲ କୋଚେସ୍ ଆସୁଛି, ବର୍ତ୍ତମାନ ମ୍ୟାକ୍ସିମମ୍ ଆଲୁମିନିୟମ ବି ୟୁଜ୍ ହେଉଛି ବହୁତ ଗୁଡ଼ାଏ ୱେଟ୍ କମ୍ ପାଇଁ, ଆଉ ଆଇରନ୍ ୟୁଜ୍ ହେଉଛି। କିନ୍ତୁ ସେତେବେଳେ ଟାଇମ୍ରେ ୟୁଜ୍ ହେଉଥିଲା କମ୍ପ୍ଲିଟଲି କାଠରେ ତିଆରି ହେଉଥିଲା। ଯେମିତିକି ଏଇସବୁ ମଡ଼େଲ ଦେଖିଥିବେ, ଏଇ ସବୁତକ ମଡ଼େଲ ଯାହା ବି ଆସୁଥିଲା ସେତେବେଳେ ଟାଇମ୍ରେ ଉଡେନ୍ ବଡି, ତାକୁ କହୁଥିଲେ ଉଡେନ୍ ବଡି କୋଚେସ୍। ଯେମିତିକି ସିଏ ନ୍ୟାରୋ ଗେଜ୍ ଇନ୍ସପେକ୍ସନ୍ ହଉ କି ନୀଲଗିରି ଫାର୍ଷ୍ଟ କ୍ଲାସ୍ କୋଚ୍ ହଉ କି ଯାହା ବି ହଉ, ସବୁ ଜିନିଷ ତିଆରି ହେଉଥିଲା ପିଓର କାଠରେ ହିଁ ତିଆରି ହେଉଥିଲା। ଆଉ ସେତେବେଳେ ଟାଇମ୍ରେ କାଠ ହିଁ ରିଲାଏବଲ୍ ଥିଲା, ଯାହାଫଳରେ କି ସେମାନେ କାଠ କୋଚ୍ ମ୍ୟାକ୍ସିମମ୍ ଜାଗାରେ ଆଉ ଲଙ୍ଗ ଟର୍ମରେ ବି ୟୁଜ୍ ହେଉଥିଲା। ତାପରେ ଆସିଲା ଆଇରନ୍ କୋଚେସ୍। ଆଉ ଗୋଟେ ଛୋଟିଆ ସ୍କେଲ୍ ମଡ଼େଲ ଅଲରେଡ଼ି ସେଇଠି ଅଛି, ଅଲରେଡ଼ି ବହୁତ ପୁରୁଣା ରେଲୱେର ସ୍କେଲ୍ ମଡ଼େଲଟା। ତ ଚାଲନ୍ତୁ ସେଇଟା ଦେଖି ଦେଇକି ଆସିବା କ'ଣ ଅଛି ସେଇଟା। ଅଲରେଡ଼ି ଏଇଠି ଗାର୍ଡେନଟା ହିଁ ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ତ ପଛପଟେ ଯେଉଁ ଆପଣ ଦେଖୁଛନ୍ତି ଟ୍ରେନ୍, ଏଇଟା ହେଲା ସେଇ ସ୍କେଲ୍ ମଡ଼େଲ, ଯାହା ନାଁ ଲେଖାଯାଇଛି କଳିଙ୍ଗ କୁଇନ୍। ଆଉ ଏଇଟା ଟ୍ରାକ୍ଟା ଅଲରେଡ଼ି ବନା ହେଇଛି, ଗୋଟେ ସେଇ ହିସାବରେ ବନା ହେଇଛି, ଯାହାଫଳରେ ଆପଣ ଟ୍ରେନ୍ଟା ତ ରହିବା ଦରକାର ନା, କିନ୍ତୁ ଟ୍ରେନ୍ ଏଠି ଚାଲୁନି, ଖାଲି ନାଁକୁ ରଖାହେଇଛି ଏଠି, ଆପଣ ଦେଖିପାରିବେ। ଏତେ ଛୋଟ ଟ୍ରେନ୍ ତ ୟୁଜ୍ ହେଉନଥିଲା ସେତେବେଳେ କହିବାକୁ ଗଲେ, କିନ୍ତୁ ଏଇଟା ଯେଉଁମାନେ ଭିଜିଟର୍ସ ବି ଆସୁଛନ୍ତି, ତାଙ୍କୁ ଆଟଲିଷ୍ଟ ଫିଲ୍ ହେବ ଗୋଟେ ଛୋଟିଆ ଷ୍ଟେସନ ତାକୁ। ତ ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି, ତାଙ୍କୁ ଆଟଲିଷ୍ଟ ଫିଲ୍ ହେବ କି ଏଇଟା ଗୋଟେ ଛୋଟିଆ ଷ୍ଟେସନଟା। ଆଉ ଏଇଟା ହେଲା ଟ୍ରେନ୍।
ଟ୍ରେନ୍ ଭିତରକୁ ବର୍ତ୍ତମାନ ଯିବା ପାଇଁ ଆଲାଉ ନାହିଁ, କିନ୍ତୁ ଆପଣ ପାସେଞ୍ଜର ସିଟ୍ରେ ବସିକି ଟ୍ରେନ୍ର ମଜା ନେଇପାରିବେ। ଦେଖିପାରିବେ, ଭଲ ସିଟ୍ ବି ଅଛି। 3 3 3 6 3 12 9 12 ଜଣ ଆରାମସେ ବସିକି ପାଇକି ଫଟୋ ଉଠେଇ ପାରିବେ। ବହୁତ ବଢ଼ିଆ ବି ବନେଇଛନ୍ତି ଟ୍ରେନ୍ ହିସାବରେ, ଟ୍ରେନ୍ ଫିଲ୍ ବି ଆସିବ, ଛୋଟିଆ ଟ୍ରେନ୍, ଟୟ ଟ୍ରେନ୍ରେ ବସିଲା ଭଳିଆ ଲାଗିବ। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବଢ଼ିଆ ଫଟୋଜେନିକ୍ ଗାର୍ଡ଼େନ୍ ବି ଅଛି, ଯେଉଁଥିରେ କି ଆପଣଙ୍କୁ ଭଲ ଗୋଟେ ଆସ୍ଥେଟିକ୍ ଫିଲ୍ ଆସିବ। ତା ସହିତ ଆପଣ ଏଠି ଫଟୋ ଭିଡ଼ିଓଗ୍ରାଫି ବି କରିପାରିବେ, ଭଲ ଲାଗିବ। ଆଉ ଗୋଟେ ଲାଷ୍ଟ ଗ୍ୟାଲେରୀ ରହିଲା ରେଲୱେ ଏଇ ମ୍ୟୁଜିୟମର, ଯେଉଁଟାକି ହେଲା ଏଇ ଗ୍ୟାଲେରୀଟା, ଯେଉଁଟାକି ଆଜିକା ଡେଟ୍ରେ ଯେଉଁ ଟ୍ରେନ୍ ଚାଲିଛି ତାର ହିଁ କିଛିଟା ମାନେ ଓରିଜିନାଲ ସ୍କେଲ୍ ମଡ଼େଲ, ମାନେ ଏମିତି ନା କି ହ୍ୟାଣ୍ଡମେଡ୍ ମାନେ ଅଛି, ଓରିଜିନାଲ ଡବାକୁ ଆଣିକି ରଖାହେଇଛି। ଏଇଟା ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଅଛି ଲନ୍ ହିସାବରେ। ଏଇଟା ହେଲା ଟୋଟାଲ ଦୁଇଟା ଡବା ଥୁଆ ହେଇଛି, ପୁରା ଫୁଲ୍ ଫ୍ଲେଜ୍ରେ ତାକୁ ବନା ହେଇକି ଡିଜାଇନ୍ କରି ରଖାହେଇଛି। ଫଟୋ ଉଠେଇ ପାରିବେ, କିନ୍ତୁ ଭିତରକୁ ଆଲାଉ ନାହିଁ। କିନ୍ତୁ ଆପଣ ଆସିକି ଏଠି ଫଟୋ ଉଠେଇକି ଯାଇପାରିବେ। ଗେଟ୍ ତ ଦିଆହେଇଛି। ଗେଟ୍ ଲକ୍ ଅଛି ଅଲରେଡ଼ି। ତ ଆପଣମାନେ ଏଇଠି ଖାଲି ଆସି ଫଟୋ ଉଠେଇ ପାରିବେ ଆଜି ସେଲ୍ଫି ପଏଣ୍ଟ ହିସାବରେ। ତାମାନେ ଭିତରୁ କିଛି ତାର ଡିଜାଇନ୍ ନଥିବ। କିନ୍ତୁ ଓଭରଅଲ୍ ଭାଇ ଯାହାକୁ ବହୁତ ବଢ଼ିଆ ହେଇଛି ସ୍କେଲ୍ ଏଇ ଯେଉଁ ଆମର କଳିଙ୍ଗ ରେଲ୍ ମ୍ୟୁଜିୟମ୍। ବେଶୀ ଜାଗା ବାଟ ବି ନୁହଁ। ଏଇ ମ୍ୟୁଜିୟମଟା ଆପଣଙ୍କର ଅଛି ମଞ୍ଚେଶ୍ୱର ଚନ୍ଦ୍ରଶେଖରପୁରରେ। ଲୋକେସନ୍ ବି ଆପଣ ପାଇଯିବେ। ଲୋକେସନ୍ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ, କଳିଙ୍ଗ ରେଲ୍ ମ୍ୟୁଜିୟମ୍ ଯଦି ସର୍ଚ୍ଚ କରିଦେଉଛନ୍ତି, ତ ଆରାମସେ ପାଇଯିବେ ଲୋକେସନ୍। ଆଉ ଏଇ ଲୋକେସନ୍ ଆରାମସେ ଆସିପାରିବେ। ମଣ୍ଡେ କେବଳ କ୍ଲୋଜ୍ ଅଛି, ଆଉ ଅଲଗା ସବୁଦିନ ଆପଣ ଖୋଲା ଅଛି। 10:30, 10ଟାରୁ ଆରମ୍ଭ ହେଇଯାଉଛି, ସନ୍ଧ୍ୟା 6ଟା ଯାଏଁ ଖୋଲା ଅଛି ମ୍ୟୁଜିୟମ୍। ଆରାମସେ ଆସିପାରିବେ, ଫ୍ୟାମିଲି ସହିତ ବୁଲିବାଲିକି ଯାଇପାରିବେ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ପାଇବେ ନିଶ୍ଚିତ ଭାବରେ। ସେଥିପାଇଁ କହୁଛି, ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଆପଣ ଲେଖିକି ଜଣାଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିତ କରିଦେବେ। ସେୟାର ଏଥିପାଇଁ କରିବେ, କାରଣ ସେୟାର କଲେ ଅଲଗା ଲୋକମାନେ ବି ଜାଣିବେ, ସେମାନେ ବି ଆସିପାରିବେ। ତ ଯିବା, ଚାଲନ୍ତୁ।